ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଏବେ ଏବେ ସୁଭଦ୍ରା ଯୋଜନାର ଯେଉଁ ନିୟମ ରହିଥିଲା, ସବୁ ନିୟମ ବଦଳି ଯାଇଛି। ସରକାର ଏହି ସୁଭଦ୍ରା ଯୋଜନାର ବାରମ୍ବାର ନିୟମ ବଦଳେଇ ଚାଲିଛନ୍ତି। ତେଣୁ ଆପଣମାନଙ୍କ ଯଦି ଷ୍ଟାଟସଟି ପେଣ୍ଡିଂ ରହିଛି ଆଉ eKYC ସ୍ଥିତିଟି ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି, ଆପଣ ଟଙ୍କା ପାଇବେ ନା ନାହିଁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ଜାଣିବା ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଦିଆଯିବାକୁ ଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା, ଯାହା ଆପଣଙ୍କୁ ତୃତୀୟ ଫେଜରେ ମିଳିବାକୁ ଯାଉଛି, ତାହା କେବେ ମିଳିବ ଆପଣଙ୍କୁ ମୁଁ କହିବି। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସରିନାହିଁ, ସରକାର ପୁଣି ନୂଆ ନିୟମଟିଏ ପରିବର୍ତ୍ତନ କରିଦେଇଛନ୍ତି। ସେ ନୂଆ ନିୟମ ଗୁଡ଼ିକ କ'ଣ କ'ଣ, ଏ ଭିଡ଼ିଓରେ ଜାଣିବା। ଆଉ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ଥିଲା, ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ଆପଣ ଖୁବ୍ ଶୀଘ୍ର ତୃତୀୟ ଫେଜରେ ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ସେହି ଖୁସିରେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଯେହେତୁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ରିଜେକ୍ଟ ଲିଷ୍ଟ ଆପଣଙ୍କର ବାହାରିଥିଲା, ତେଣୁ ଏବେ ସରକାର ଆପଣମାନଙ୍କୁ ସାମିଲ କରିଦେଇଛନ୍ତି। ସରକାର ବାରମ୍ବାର ବିଚାର ବିମର୍ଶ କରି ଆପଣମାନେ କିପରି ସୁଭଦ୍ରା ଯୋଜନାର ତୃତୀୟ ଫେଜ ଟଙ୍କା ପାଇବେ, ସେଥିପ୍ରତି ସରକାର ବର୍ତ୍ତମାନ ତାଙ୍କର ଯେଉଁ ଯେଉଁ ନିୟମ ଥିଲା, ସେହି ନିୟମରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଆପଣମାନଙ୍କୁ ତୃତୀୟ ଫେଜରେ ଟଙ୍କା ଦେବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାରର ଘୋଷଣା ସରିଛି। ତେଣୁ ଆପଣମାନେ ଚିନ୍ତିତ ରୁହନ୍ତୁ ନାହିଁ, ଆପଣ ଯଥାଶୀଘ୍ର ତୃତୀୟ ଫେଜରେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାରେ ଯେଉଁ ନିୟମ ଗୁଡ଼ିକ ପରିବର୍ତ୍ତନ ହେଇଛି, ସେ ନିୟମ ଗୁଡ଼ିକ ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର କୌଣସି କାରଣ ଦର୍ଶାଇ ଯଦି ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ନାଁଟି ଅଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଆପଣ ଏବେ ସରକାରଙ୍କ ଠାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବାକୁ ଯାଉଛନ୍ତି। କାରଣ ସରକାର ଏବେ ସେଇ ରିଜେକ୍ଟ ଲିଷ୍ଟରେ ବହୁତ ମା ମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ ଥାଇ ବି ସରକାର ରିଜେକ୍ଟ ଲିଷ୍ଟକୁ ଆଣିଛନ୍ତି, ଯାହା ଫଳରେ ସେମାନେ ସବୁବେଳେ ଚିନ୍ତିତ ରହୁଥିଲେ କି ଆଉ ଆମେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବୁ ନା ନାହିଁ। ଦେଖନ୍ତୁ, ଏବେ ସରକାର ରିଜେକ୍ଟ କରିଥିବା 2,67,000 ମହିଳାଙ୍କୁ ଏବେ ସେମାନଙ୍କର ପୁଣି ଥରେ ଲିଷ୍ଟେଡ କରୁଛନ୍ତି, ତାଙ୍କର ନାଁ ଆଉ ଥରେ ବାଛୁଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ଫେଜରେ ସୁଭଦ୍ରା ଯୋଜନାର ଟଙ୍କା ଦେବେ ବୋଲି ଘୋଷଣା କରୁଛନ୍ତି। ତେଣୁ ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଥିଲା, ଆପଣମାନେ ଏବେ ଖୁସି ହେଇଯାଆନ୍ତୁ, ଆପଣ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ରିଜେକ୍ଟ ଲିଷ୍ଟରେ ଥିବା ସମସ୍ତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଆଉ ଯେଉଁମାନେ ଯେକୌଣସି ସୋର୍ସରୁ କମ ଦରମା ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଆଉ ସେମାନଙ୍କର ଆଉ ରିଜେକ୍ଟ ଲିଷ୍ଟ ବାହାରିବ ନାହିଁ। ସେମାନେ ତୃତୀୟ ଫେଜରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସଟି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସରୁ କମ୍ପ୍ଲିଟ ହେଇନାହିଁ, ସେମାନେ ତୃତୀୟ ଫେଜରେ ଟଙ୍କା ପାଇବେ କି ନାହିଁ, ଆପଣଙ୍କ ମନରେ ସଂଶୟ ଥିବ। ଏହି ସଂଶୟ ଆପଣ ଦୂର କରନ୍ତୁ। ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ଦେଖାଉଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ ଦେଖାଉଛି, ଆପଣ ବିନ୍ଦାସ ରୁହନ୍ତୁ, ଆପଣ ନିଶ୍ଚୟ ତୃତୀୟ ଫେଜରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଗୋଟେ ଖୁସି ଖବର କହିବି ଏଇ ଭିଡ଼ିଓରେ, ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣ ରିଜେକ୍ଟ ଥାଉ ବା ଯାହା ବି ଆପଣଙ୍କ ଷ୍ଟାଟସ ଦେଖାଉଥାଉ, ଆପଣମାନେ ବିନ୍ଦାସ ରୁହନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ତୃତୀୟ ଫେଜରେ ଆସିବାଟା ସିଓର। କେବେ ସୁଦ୍ଧା ଆସିବ ଦେଖନ୍ତୁ, ଏବେ ଡେଟ୍ କୌଣସି ଡିକ୍ଲାର ହେଇନାହିଁ। ଅନୁମାନ କରାଯାଉଛି ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ତୃତୀୟ ଫେଜର ସୁଭଦ୍ରା ଯୋଜନା ଟଙ୍କା ଆସିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ତେଣୁ ଆପଣ ଏଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବ। ଦେଖନ୍ତୁ ଭିଉଅର, ସରକାର ଯେଉଁ ନୂଆ ନିୟମଟି ବାହାର କରିଛନ୍ତି, ସେହି ନୂଆ ନିୟମରେ ଏବେ ସମସ୍ତ ଗରିବ ମଧ୍ୟବିତ୍ତ ପରିବାରର ସମସ୍ତ ମହିଳା ଏହାର ଲାଭ ଉଠାଇ ପାରିବେ ଏବଂ ସେମାନେ କେବେ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ଯେଉଁ ମହିଳାମାନେ ସମ୍ପୂର୍ଣ୍ଣ ଧନୀ ଅଟନ୍ତି, ସେମାନଙ୍କର ଚଳିବା ପାଇଁ କୌଣସି ଅସୁବିଧା ନାହିଁ, ସେମାନେ ହିଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କିନ୍ତୁ ଗରିବ ଶ୍ରେଣୀର ବ୍ୟକ୍ତିମାନେ କେବେ ବି ଏହି ଯୋଜନାରେ ବାଦ ପଡ଼ିବେ ନାହିଁ। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା ଆସିବା ପୂର୍ବରୁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନାହିଁ, ଏନପିସିଆଇ କ୍ଲିୟର ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣ ଯଥାଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପଣଙ୍କର ଡିବିଟି କ୍ଲିୟର କରନ୍ତୁ, ଏନପିସିଆଇ କ୍ଲିୟର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣଙ୍କର ଏଇ ସୁଭଦ୍ରା ରିଗାର୍ଡିଂ କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି କିଣିବାକୁ ଅଛି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ କିଣି ପାରିବେ। ସୁନ୍ଦର ସୁନ୍ଦର ଶାଢ଼ୀର ଲିଙ୍କ ଅଛି ଏବଂ ଲାପଟପ୍ ଲିଙ୍କ ଅଛି, ଆପଣ ଯାଇ ସେଇ ଡେସ୍କ୍ରିପସନରୁ କିଣିପାରିବେ। ରହିଲି, ଜୟ ଜଗନ୍ନାଥ।